ବେଆଇନ ବାଲି ଚାଲାଣକୁ ନେଇ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୋଲିସ ପ୍ରଶାସନ। ରାଜ୍ୟରେ ବେଆଇନ ମୋରମ ବାଲି ଚାଲାଣ ଉପରେ ରୋକ ଲାଗିବ। ଗତ 7 ତାରିଖରୁ ସ୍ପେଶାଲ ଡ୍ରାଇଭ ଆରମ୍ଭ ହୋଇଥିଲା। ରାଜ୍ୟରେ ବିଭିନ୍ନ ଥାନାରେ 456 ମାମଲା ରୁଜୁ କରାଯାଇଛି। ପ୍ରାୟତଃ 524 ଗାଡ଼ି ଜବତ କରିଛି ପୋଲିସ। 360 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। 100ରୁ ଅଧିକ ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଜିଲ୍ଲା ପ୍ରଶାସନ, ମାଇନିଂ ବିଭାଗ ଏବଂ ପୋଲିସ ମିଶି ସ୍ପେଶାଲ ଡ୍ରାଇଭ କରୁଛନ୍ତି। ଆଗକୁ ମଧ୍ୟ ଏହିଭଳି ସ୍ପେଶାଲ ଡ୍ରାଇଭ ଜାରି ରହିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ।
उपरांत 456 केस विभिन्न थानाରେ रजिस्टर କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ऊपर ଲୋକକୁ ନୋଟିସ୍ ଜାରି କରାଯାଇଛି। ये अभियान जारी ରହିବ। ये जो अଭିयाନ ଜାରି କରାଯାଇଛି, ଏଟା ମିଳିତ କାର୍ଯ୍ୟ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି।